ରୁଦ୍ର, ବର୍ତ୍ତମାନ ଏଇ ଯେଉଁ ଖାସ କରିକି ଅଙ୍ଗଦାନ କରିବାର ଯେଉଁ ନୂଆ ଯୋଜନାଟା ଆରମ୍ଭ କରାହେଲା ମୋ ପରିବାର ପକ୍ଷରୁ, ଏହାଦ୍ୱାରା ଲୋକମାନେ କେମିତି କେତେ ଦୂର ଯାଏଁ ଉପକୃତ ହୋଇପାରିବେ? କାରଣ ମୋ ପରିବାର ସବୁବେଳେ ଲୋକଙ୍କ ପାଖରେ ଠିଆ ହେଇଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ, ଆଉ ଖାସ କରିକି ନୂଆ ଗୋଟେ ଅଧ୍ୟାୟ ବର୍ତ୍ତମାନ ଆପଣମାନେ ଯୋଡ଼ୁଛନ୍ତି, ଏଇ ଦ୍ୱାରା କେମିତି କ'ଣ?
ଦେଖନ୍ତୁ, ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2019 ମସିହାରେ ସୁରଜ ଆୱାର୍ଡ଼ ଆରମ୍ଭ କରିଥିଲେ। ଅଙ୍ଗଦାନ ରିଲେଟେଡ଼ ଇଏରେ ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ସେଇ ଆୱାର୍ଡ଼ଟା ଆରମ୍ଭ ହେଇଥିଲା। ତ ତାଙ୍କ ଇନ୍ସପିରେସନରେ ଏଇଟା ଏଇନା ଆରମ୍ଭ ହେଇଛି। ଆମର ଯେଉଁ ଏମ୍ ଅଛି, ଦେଖନ୍ତୁ, ଅଙ୍ଗଦାନ ବିଷୟରେ ଆୱେରନେସ୍ ବେଶୀ ନାହିଁ ଲୋକ। ଏଇଟା ହେଲା ଆୱେରନେସ୍ ଯେତେ ହେବ, ମୁଁ ସିଓର ଅଛି, ଯେମିତି ରକ୍ତଦାନ ଏବେ ଗୋଟେ ସକ୍ସେସଫୁଲ୍ ହେଇକି ଚାଲିଛି, ଅଙ୍ଗଦାନ ବିଷୟରେ ଆମେ ଯେତେବେଳେ ବୁଝାଉଛୁ, ବିଶ୍ୱାସ କରନ୍ତୁ, ସମସ୍ତେ ମାନେ ସବୁ ବର୍ଗର ଲୋକ, ଇନଫ୍ୟାକ୍ଟ IT କମ୍ପାନୀର ଲୋକ, ମିଡ଼ିଆର ଲୋକ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଇନଫ୍ୟାକ୍ଟ ଅଟୋବାଲାଙ୍କଠୁ ନେଇକି ଉଠା ଦୋକାନୀ ନେଇକି ସମସ୍ତେ, ଡକ୍ଟର୍ସ ମାନେ ସମସ୍ତେ ଆଗେଇ ଆସିଛନ୍ତି। ଆଉ ଆମେ ସିଓର ଅଛୁ ଯେ 5 ତାରିଖରେ ଯେଉଁ ଅଭିଯାନଟା ସମସ୍ତେ ଏଇନେ ୱିଶ୍ କରିଛନ୍ତି, ସେ ରେଜିଷ୍ଟ୍ରେସନ୍ ହେବାରେ ଗୋଟେ ଆୱେରନେସ୍ଟା ହେବ। ୱାନ୍ସ ଆୱେରନେସ୍ ହେଲା, ସେଟା ଧୀରେ ଧୀରେ ବଢ଼ି ବଢ଼ି ବଢ଼ିଯିବ। କାହିଁକି ଯେ ଜିନିଷଟା ବହୁତ ମାନେ ଏପରି ମହତ୍ କାମ ଯିଏ ବି କରିବ, ବିଶ୍ୱାସ କରନ୍ତୁ, ମୁଁ ମୋ ପୁଅକୁ କହିଲି, ଦେଖେ ବାବା, ମୁଁ ଇଏ କରିବି, ମୋ ଆଖିଟା ଧର କାହା ଦେହରେ ଲାଗିଥିବ, ତୁ ଦେଖିଲେ କହିବୁ ମୋ ବାପାର ଆଖି ଲାଗିଛି। ତ ସେମିତି ଆମେ ଯଦି ଗୋଟେ ମୃତ୍ୟୁ ପରେ ଯଦି ଆମର ଭାଗ୍ୟ ଥିବ, ବ୍ରେନ୍ ଡେଡ୍ ଅବସ୍ଥାରେ ମୁଁ ଥିବି ଆଉ ମୋ ଅଙ୍ଗ କାହାର କାମରେ ଲାଗିପାରିବ, ମୁଁ ନିଜକୁ ସୌଭାଗ୍ୟ ମନେ କରିବି। ତ ଏ ଆୱାରନେସ୍ ହେଇଗଲେ ମୁଁ ବିଶ୍ୱାସ କରୁ, ମୋର ବିଶ୍ୱାସ ଅଛି, ଯେଭଳି ରକ୍ତଦାନ ଆମେ ଏଇନେ କରିକି ବହୁତ ହାଇ ଲେଭେଲରେ ପହଞ୍ଚି ଯାଇଛୁ, ଅଙ୍ଗଦାନ ବି ଓଡ଼ିଶାରେ ଚାରିଆଡ଼େ ବ୍ୟାପିବ ଓ ସମସ୍ତେ ଆଗକୁ ବଢ଼ିବେ ଏଇଟା କରିବା ପାଇଁ।
ଭାଇ, ଆଉ ଗୋଟେ କଥା କି ଆମେ ଦେଖିଛୁ, ଯେତେବେଳେ ବିଜୁ ଶତବାର୍ଷିକୀ ହେଉ କିମ୍ବା ଅନ୍ୟ କୌଣସି ବି କାର୍ଯ୍ୟକ୍ରମ, ସବୁଥିରେ ଗୋଟେ ଏମିତି ଗୋଟେ ମହାନ କାର୍ଯ୍ୟକ୍ରମ ବେଳକୁ ରକ୍ତଦାନର ଗୋଟେ ଶିବିର ଆୟୋଜନ କରାଯାଏ। ବର୍ତ୍ତମାନ ଅଙ୍ଗଦାନର ଗୋଟେ ଶିବିର, ମାନେ ଏଭଳି ଗୋଟେ ଚିନ୍ତାଧାରା ଆଣିଛନ୍ତି, ଯେଉଁଠିକି ଲୋକଙ୍କୁ ଆଗରୁ ନୁହଁ ବରଂ ମାନେ ତାଙ୍କର ଶେଷ ସମୟ ମୁହୂର୍ତ୍ତ ପରେ କିମ୍ବା ଶେଷ ସମୟ ପରେ ତାଙ୍କ ପରିବାର ଲୋକମାନେ ସେଟାକୁ ଇଏ କରିପାରିବେ। ୟାକୁ ଯଦି କୌଣସି ଆବଶ୍ୟକତା ଲୋକ ଆସିବେ ଆପଣଙ୍କ ପାଖକୁ, ଯେମିତି ମୋ ପରିବାର ପାଖକୁ ଅନ୍ୟ ସମୟରେ ଆସନ୍ତି, ସେମିତି ଏମିତି ଲୋକ ଆସିଲେ ତା ପାଇଁ ବି କିଛି ଯୋଜନା କରାହେଇଛି ନା ନାଇଁ, କେବଳ ମେଡ଼ିକାଲକୁ ହିଁ ସେମାନେ?
ଦେଖନ୍ତୁ, ଏଇଟା ଗୋଟେ ରେଗୁଲେଟରୀ ବଡି ଅଛି, ନୋଟୋ, National Organ and Tissue Transplant Organisation। ଏଇଟା ନୋଟୋ ସହିତ ଟାଇଅପ୍ ଅଛି। ସେମାନେ ଏଇ ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ରାଜି ହେବେ, ରେଜିଷ୍ଟ୍ରେସନ କରିବେ, ତାଙ୍କ ପାଖକୁ ସେ ଇନଫର୍ମେସନଟା ଯିବ।
ଆପଣ ତାହେଲେ ଗୋଟେ ମାଧ୍ୟମ ବନେଇବେ ତାଙ୍କ
ମାଧ୍ୟମ ବନିବ। ତ ସେଇଟା ତାପରେ ଯେଉଁମାନେ ଲୋକ ଯେଉଁ ସିଷ୍ଟମରେ ଯେଉଁମାନେ ଲାଇନରେ ଥିବେ, ସେ ଅନୁସାରେ ସେମାନେ ତାକୁ ଦେଖିବେ ଯେ ଆଜି ଏଇଠି ହେଇଛି, କାହିଁକି ସେ ଯେଉଁ ଟାଇମ୍ ପିରିୟଡ଼ଟା ଭାରି କମ୍ ଥାଏ, ସେଇ ଭିତରେ କାହାର ରିକ୍ୱାରମେଣ୍ଟ ସେମାନେ ଫୁଲଫିଲ୍ କରିପାରିବେ, ସେମାନେ ଡିସାଇଡ଼୍ କରିକି ସାଙ୍ଗେ ସାଙ୍ଗେ ସେଇଟା କରନ୍ତି ହସ୍ପିଟାଲ।
ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କଲା ବେଳକୁ କେତେ ଲୋକଙ୍କର ଇଣ୍ଟରେଷ୍ଟ ଆସିଲାଣି ଆଉ କେତେ ଲୋକ ତଥାପି ପାର୍ଟିସିପେଟ୍ କରୁଛନ୍ତି ବୋଲି ଆଶା କରୁଛନ୍ତି?
ଯେମିତି ମୁଁ କହିଲି, ଆରାଉଣ୍ଡ ସାର୍ କହିଥିଲେ, ଆମେ ଦେଖିସାରିଲୁଣି 277 ଲୋକ ଆରାଉଣ୍ଡ ଅନଲାଇନରେ ଏବଂ ଅଫଲାଇନରେ ସେମାନେ ଇଚ୍ଛା ପ୍ରକାଶ କରିଦେଇଛନ୍ତି। ତ ମୁଁ ଭାବୁଛି ଏ ଯେଉଁ ଆମର ହେଉଛି ମାର୍ଚ୍ଚ 5ରୁ ଏପ୍ରିଲ 17 ପର୍ଯ୍ୟନ୍ତ, ବହୁତ ଲୋକ ଆଗକୁ ବଢ଼ିବେ। କାହିଁକି ମୁଁ କହିଲି, ସବୁ ବର୍ଗର ଲୋକ, ଆରେ ଅର୍ଗାନ ଡୋନେସନ୍ ସେମାନେ ଆୱେର୍ ହେଉଛନ୍ତି, ଜାଣୁଛନ୍ତି, ଜାଣିଲା ପରେ ନିଜ ଇଚ୍ଛାରେ ସେମାନେ ଆସିକି ପହଞ୍ଚୁଛନ୍ତି ଯେ ଆମେ ଏଠି କରିବାକୁ ଚାହୁଁଛୁ। ତ ଆମେ ତାଙ୍କୁ ସ୍ୱାଗତ କରିବାକୁ ଏଠି ଅଛୁ।
ବହୁତ ବହୁତ ଧନ୍ୟବାଦ। ତେବେ ଏଇ ଯେଉଁ ଖାସ କରିକି ମୋ ପରିବାରରେ ଯେତେବେଳେ ସଂଗଠିତ ହୋଇକି ରହିଥିବା ଯେଉଁ କର୍ମକର୍ତ୍ତାମାନେ, ତାଙ୍କ ଭିତରୁ ବି ଜଣକୁ ପଚାରିବେ। ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଖାସ କରିକି ଏଇ ଯେଉଁ କାର୍ଯ୍ୟକ୍ରମ, ସବୁବେଳେ ମୋ ପରିବାରର ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି, ତାହେଲେ ଅଙ୍ଗଦାନ କାର୍ଯ୍ୟକ୍ରମ ପ୍ରଥମେ ଆପଣ ଅଙ୍ଗଦାନ କରିବେ ଆପଣଙ୍କର ଏଇ organ
ହଁ, ମୁଁ ମଧ୍ୟ ଆମର ବିଜୁ ଜୟନ୍ତୀ ଦିନ, 160ତମ ବିଜୁ ଜୟନ୍ତୀ ଦିନ ମୁଁ ମଧ୍ୟ ଅଙ୍ଗଦାନ କରିବି ବୋଲି ପ୍ରତିଶ୍ରୁତି ନେଇଛି। ଆଉ ମୁଁ ମଧ୍ୟ ଏତିକି କହିବି କି ଯେଉଁମାନେ ଜନସାଧାରଣମାନଙ୍କୁ ଏଭଳି ଏକ ମହାନ କାମରେ ଆପଣ ନିଜକୁ ନିୟୋଜିତ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଗୋଟେ କଥା କହିବୁ, ଖାସ କରିକି ଏ ଯେଉଁ ମୋ ପରିବାରର ଖାସ କରିକି ଏଇ ଯେଉଁ ଅର୍ଗାନ ଡୋନେଟ୍ର ଯେଉଁ କାର୍ଯ୍ୟକ୍ରମ ଇଏ ରହୁଛି, ତାଙ୍କର ପୁରା ଟୋଟାଲ୍ ପ୍ରୋସିଜିଓର ଆଉ ତାପରେ ଆ ଭିତରେ ସବୁ କିଛି କଥା ବି ଲେଖା ଅଛି, କେମିତି କ'ଣ ରହିବ, କେଉଁ କେଉଁ ଅର୍ଗାନ ଡୋନେଟ୍ କରିପାରିବେ ଲୋକମାନେ। ଆଉ ଖାସ କରି କିଛି ଦିନ ତଳୁ ଯଦି କହିପାରିବି, ତାହେଲେ ଆପଣଙ୍କୁ ଆମେ ଦେଖେଇଥିଲୁ ସୋରର, ଖାସ କରିକି ବାଲେଶ୍ୱର ସୋରର ଜଣେ ବୃଦ୍ଧାଙ୍କର କଥା, ଯିଏକି ତାଙ୍କ ପରିବାର ତାଙ୍କ ପୁଅ ଚାଲିଗଲା ପରେ ତାଙ୍କ ପୁଅର ଅର୍ଗାନ ବି ଡୋନେଟ୍ କରିଥିଲେ ଆଉ ସ୍ୱେଚ୍ଛାକୃତ ଭାବରେ ନିଜକୁ ମଧ୍ୟ ନିଜେ ପୁରା ନିଜର ଅର୍ଗାନକୁ ଡୋନେଟ୍ କରିଥିଲେ ଲୋକମାନଙ୍କ ପାଇଁ। ତେଣୁ କରିକି ଏହା କୌଣସି ଖରାପ ନୁହଁ, ବରଂ ଅନ୍ୟ ଲୋକଙ୍କୁ ସହଯୋଗ କରିବାର ଇଏ ହେଉଛି ଗୋଟେ ବହୁତ ବଡ଼ ହାତ, ଯାହାକି ଆମେ ରକ୍ତଦାନ କରୁ, ମହତଦାନ କରୁ, ତାହେଲେ ଏବେ ଅଙ୍ଗଦାନ କରିବା ଆଉ ନିଜର ଶେଷ ସମୟରେ ଯଦି ଆଉ ଜଣଙ୍କର ଜୀବନ ବଞ୍ଚେଇ ପାରିବା, ତାହେଲେ ୟାଠୁ ବଡ଼ ଦାନ ଆଉ କ'ଣ ହେଇପାରେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।